ଶୁଭ ସକାଳ, ବନ୍ଦେ ମାତରମ୍, ସମସ୍ତଙ୍କୁ ସ୍ୱାଗତ। ଚରେଇବତୀ ଚରେଇବତୀ ଚରେଇବତୀ, ଆଗକୁ ଯାଅ, ଆଗକୁ ଯାଅ, ଆଗକୁ ଯାଅ। ଏହା ହିଁ ହେଉଛି ଅଗ୍ରଗତିର ଲକ୍ଷଣ। ସବୁବେଳେ ସବୁବେଳେ ଆଗକୁ ଯାଅ, ବିଶ୍ରାମ ନିଅ ନାହିଁ, ଅଯଥା ବିଶ୍ରାମ ନିଅ ନାହିଁ। ସମୟ ଆପଣଙ୍କ ପାଖରେ କମ୍। ଯାତ୍ରାର ଶେଷରେ ପରମପ୍ରଭୁ ତୁମକୁ ଅପେକ୍ଷା କରି ରହିଛନ୍ତି। ସେଇଠି ତୁମକୁ ତୁମ ଜୀବନର ପୂର୍ଣ୍ଣତା ମିଳିଯିବ। ଯେତେ କ୍ଷିପ୍ର ଗତିରେ ପାରିବ ତୁମେ ଯାଅ। ଯେଉଁଠି ସମୟ ନଷ୍ଟ କରୁଛ, ଯେଉଁଠି ଅଯଥା ବିଶ୍ରାମ ନେଉଛ, ସେଠି ଆପଣଙ୍କର ଯାତ୍ରାର ଗୋଟିଏ ପାଦ ପଛକୁ ଚାଲି ଯାଉଛନ୍ତି ବା ଷ୍ଟାଗନାଣ୍ଟ ହେଇଯାଉଛି। ତେଣୁ ନୀରବରେ ଯିବା, ଆଗକୁ ଯିବା, ଆଗକୁ ଯିବା, ଆଗକୁ ଯିବା। କିନ୍ତୁ ପ୍ରଶ୍ନ ଆସୁଛି, ଆମେ ଯାହାକୁ ନେଇ ଆଗ୍ରହ ଯାଉଛନ୍ତି, ଆଲୋଚନା କରୁଛନ୍ତି, ତାହା ହେଉଛି ଅଗ୍ରଗତି, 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 ପ୍ରୋଗ୍ରେସ୍। ତେଣୁ ଆମେ ଜାଣିଛନ୍ତି, surrender must be progressive. ଆମର ଯେଉଁ ସମର୍ପଣ କରୁଛନ୍ତି, ତାହା ସବୁବେଳେ ପ୍ରୋଗ୍ରେସିଭ୍ ହେବ, ଆଗକୁ ଯିବ। Yoga must be progressive. ଯେଉଁ ଯୋଗ କରୁଛନ୍ତି, ତାହା ମଧ୍ୟ ଗତିଶୀଳ ହେବ, ଆଗକୁ ଯିବ। ତେଣୁ ଆମେ ଆଜି ଆଲୋଚନା କରୁଛନ୍ତି, ଆଲୋଚନା କରିବାକୁ ପ୍ରୟାସ କରୁଛନ୍ତି, each step forward is a battle. ଏ ଅଗ୍ରଗତି ଏତେ ସହଜ ଜିନିଷ ନୁହେଁ। Each step forward is a battle. ପ୍ରତ୍ୟେକ ପାଦ ଯାହା ଆମେ ଆଗକୁ ଯାଉଛନ୍ତି, ଗୋଟିଏ ଆଣୁଛି ଜୀବନରେ ଗୋଟିଏ ମହାସଂଗ୍ରାମ। ତେଣୁ ଚିନ୍ତା କରି ଦେଖନ୍ତୁ, ଅଗ୍ରଗତିର ପ୍ରତ୍ୟେକଟି ପାବଚ୍ଛ ଆଣୁଛି ଆଗକୁ ଏକ ମହାସଂଗ୍ରାମ। ତେଣୁ each step forward is a battle. Inching forward, ଯଦି ଗୋଟିଏ ଗୋଟିଏ ଇଞ୍ଚ ମଧ୍ୟ ଆପଣ ଆଗକୁ ଯାଉଛନ୍ତି, it brings much more resistance. ଏହି ଯେଉଁ ସାଧନାର ପଥରେ ଯେତେବେଳେ ଆଗେଇ ଆଗେଇ ଚାଲିଥିବେ, ଯେତେବେଳେ ଦେଖିବେ ଗୋଟିଏ ଇଞ୍ଚ ଆଗକୁ ଯିବା ପାଇଁ ମଧ୍ୟ ଦେଖିବେ ବାଧା ବିପତ୍ତି ଆପଣଙ୍କୁ ଘେରି ରହିବ। ତେଣୁ ତାକୁ ଦେଖିକରି ଆପଣଙ୍କୁ ଯିବାକୁ ପଡ଼ିବ। ମା ଚମତ୍କାର ଭାବରେ କହିଲେ, ଏ ଯୋଗ ଏତେ ସହଜ ନୁହେଁ। ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ତେଣୁ ମା ବୁଝେଇବାକୁ ଚେଷ୍ଟା କଲେ, ଯଦି ଏ ଯୋଗରେ ଆପଣ ଯାଉଛନ୍ତି, କେମିତି କ'ଣ ମୁଁ ଜାଣିବି? ତାକୁ ମା ବୁଝେଇବାକୁ ଚେଷ୍ଟା କଲେ, କହିଲେ, ପରିସ୍ଥିତିର ହିମଖଣ୍ଡ ତୁମ ମୁଣ୍ଡ ଉପରେ ଖସି ପଡ଼ିବ। ପରିସ୍ଥିତିର ହିମଖଣ୍ଡ, ପଥର, ବରଫ ମୁଣ୍ଡା ଆପଣଙ୍କ ମୁଣ୍ଡ ଉପରେ ଖସି ପଡ଼ିବ। ଦ୍ୱିତୀୟ ପାହାଚ ହେବ କ'ଣ ନା, ସବୁଠାରୁ ପରମ ମିତ୍ର ତୁମର ଶତ୍ରୁ ହେଇଯିବ। ତୃତୀୟ କେସ୍ରେ କହୁଛନ୍ତି କ'ଣ ନା, ଯେଉଁଠି ଆପଣ ଯାଉଛନ୍ତି, ଇଭିନ୍ ଘରେ ମଧ୍ୟ ଆପଣ ଘରୁ ମଧ୍ୟ ତଡ଼ା ଖାଇବେ। ତେଣୁ ଏଇଭଳି ସିମ୍ପଟମ୍ ପାଇଁ ପ୍ରସ୍ତୁତ ହେଇକି ରହିଥିବେ। ପରିସ୍ଥିତିର ହିମଖଣ୍ଡ ତୁମ ମୁଣ୍ଡ ଉପରେ ଖସି ପଡ଼ିବ। ସବୁଠାରୁ ପ୍ରିୟ ବନ୍ଧୁଙ୍କ ସହିତ ତୁମର ମତାନ୍ତର ମନାନ୍ତର କଳି ହେବ। ଘରୁ ମଧ୍ୟ ତଡ଼ା ଖାଇବାର ସମ୍ଭାବନା ଅଛି। ତେଣୁ ଏଇ ଯେଉଁ ଜିନିଷ ଭିତରେ ଆମେ ଆଗକୁ ଯାଉଛନ୍ତି, ଆମେ ଗୋଟିଏ ଜିନିଷ ଜାଣିବା ଯେ ଆମର ଅଗ୍ରଗତିର ଲକ୍ଷଣ କ'ଣ, ଆମେ କେଉଁକୁ ନେଇକରି ଅଗ୍ରଗତି କରିବା, କେମିତି ଯିବା। ମା ପ୍ରୋଗ୍ରେସ୍ ଉପରେ କରିଛନ୍ତି। ଯେତେବେଳେ 1 4 12 ମାଙ୍କର ଯେଉଁ ଇଏ ଅଛି ସିମ୍ବଲ, ତାକୁ ଯେତେବେଳେ ଆପଣ ଆରମ୍ଭ କରନ୍ତି, ସେତେବେଳେ ଅନ୍ତତଃ ଗୋଟାଏ ଜିନିଷ ଦେଖିଥିବେ, 1 4 12 ଭିତରେ ସେଇଥିରେ ମାଙ୍କର ପ୍ରଥମ ଯେତେବେଳେ ଆପଣ ଦେଖୁଛନ୍ତି, ସେଇ ବିଶ୍ୱାତୀତ ଶକ୍ତି, ଯେଉଁ କେନ୍ଦ୍ରୀୟ ବୃତ୍ତ, ତାକୁ ବିଶ୍ୱାତୀତ ଶକ୍ତି ଆପଣ ତାକୁ ଜାଣିଛନ୍ତି, ଦିବ୍ୟ ଜନନୀ ବିଶ୍ୱାତୀତ ଶକ୍ତି। ତା ଭିତରେ ଯେଉଁ ଚାରିପଟରେ ଯେଉଁ ଚାରିଟି ପାଖଡ଼ା ଅଛି, ଅତିମାନସରୁ ଅଧିମାନସ ପର୍ଯ୍ୟନ୍ତ କ୍ରିୟା କରୁଥିବା ଚାରି ଶକ୍ତି, ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ ଆଉ ମହାସରସ୍ୱତୀ। ତାକୁ ଯେଉଁ ଘେରିକି ରହିଛି, ଯେଉଁ 12ଟି ପେଟାଲ ଯାହାକୁ ଘେରିକି ରହିଛି, ତାହା ହେଉଛି ବିଭିନ୍ନ ଶକ୍ତି। ତା ଭିତରେ ଆନ୍ତରିକତା ଅଛି, ନମ୍ରତା ଅଛି, କୃତଜ୍ଞତା ଅଛି, ଅଧ୍ୟବସାୟ ଅଛି, ଅଭୀପ୍ସା ଅଛି, ଗ୍ରହଣଶୀଳତା ଅଛି, ଅଗ୍ରଗତି ଅଛି, ପ୍ରୋଗ୍ରେସ୍, ଆଉ ସାହସ, କରେଜ ଅଛି, ସାଧୁତା, ଗୁଡନେସ୍ ଅଛି, ଉଦାରତା, ଜେନେରୋସିଟି ଅଛି ଏବଂ ସମତା, ଇକ୍ୱାଲିଟି ଅଛି ଏବଂ ତା ସାଙ୍ଗରେ ଅଛି ଶାନ୍ତି ବା ପିସ୍। ତେଣୁ ଆମେ ଅନ୍ତତଃ ଆଜି ଯେତେବେଳେ ଆଲୋଚନା କରୁଛନ୍ତି, ସେଥିରୁ ସପ୍ତମରେ ଆମେ ଆଲୋଚନା କରୁଛନ୍ତି ଅଗ୍ରଗତି ବା ପ୍ରୋଗ୍ରେସ୍। ମାଙ୍କର ଗୋଟେ ବାଣୀ, ମା ସେ ଅଗ୍ରଗତି ଉପରେ କହୁଛନ୍ତି, ଜଣଙ୍କ ପାଇଁ ସବୁଠାରୁ ମହାନ ବିଷୟ ହେଲା ଯଥାସାଧ୍ୟ ଅଗ୍ରଗତି ସାଧନ। ସବୁବେଳେ ଆଗକୁ ଯିବେ, ଆଗକୁ ଯିବେ, ଆଗକୁ ଯିବେ। ଯେମିତି ଆପଣମାନେ ଜାଣିଛନ୍ତି, କେଡି ସେଠନାକୁ 104 ବର୍ଷ ହେଇଥିବା ବେଳେ ସେ ବସିଥାନ୍ତି ଧ୍ୟାନସ୍ଥ ହୋଇ। ଦଳେ ମଙ୍କ ଆସିକରି ପଚାରିଲେ, ସାଧୁ ସନ୍ନ୍ୟାସୀ ଆସିକରି ପଚାରୁଛନ୍ତି, ଆମକୁ ସରଳ କରି ଗୋଟିଏ ଶବ୍ଦରେ କୁହ, ଗୋଟିଏ ମାନେ ଯେତେ ପାରୁଛ ସମ୍ପୂର୍ଣ୍ଣ କମ୍ରେ ଗୋଟିଏ ବାକ୍ୟ ଭିତରେ କୁହ, ଇଏ ଯୋଗ କହିଲେ ଆମେ କେମିତି କରିବୁ, କେମିତି ସାଧନା କରିବୁ, କେମିତି କରିବୁ, ଯୋଗର ଲକ୍ଷଣ କ'ଣ, ଯିବା କେମିତି?
ତେଣୁ ଯେମିତି ଆପଣମାନେ ପଢ଼ିଛନ୍ତି, "Path is long, self surrender makes it short. Path is difficult, let us help each other." ଚାଲନ୍ତୁ ଆମେ ଯିବା, ପରସ୍ପରକୁ ସହାୟତା କରିବା, ରାସ୍ତା ଛୋଟ ହେଇଯିବ, ଭଗବାନଙ୍କର କୃପା ଥିବ। ତେଣୁ ଏଠି ମଧ୍ୟ ଯେତେବେଳେ ପ୍ରୋଗ୍ରେସ୍ କଥା କହୁଛନ୍ତି, ସେ ସେଠୁ ଗୋଟିଏ ଜିନିଷ କେଡି ସେଠନା ଟିକେ ଧ୍ୟାନସ୍ଥ ହେଲେ ଏବଂ କହୁଛନ୍ତି, ଫରୱାର୍ଡ଼, ଫରୱାର୍ଡ଼, ଫରୱାର୍ଡ଼। ନୂଆ ବର୍ଷର ବାଣୀ ମଧ୍ୟ ଆପଣ ଶୁଣିଛନ୍ତି, ଫରୱାର୍ଡ଼, ଫରୱାର୍ଡ଼, ଫରୱାର୍ଡ଼। ଆଗକୁ ଦେଖ, ଆଗ ପଛ ନୁହେଁ, ଉପର ନୁହେଁ, ତଳ ନୁହଁ, ବାମ ନୁହେଁ, ଡାହାଣ ନୁହେଁ, ଗୋଟିଏ ଜିନିଷ ଦେଖୁଥିବ, ଓନ୍ଲି ଫରୱାର୍ଡ଼। ତାହା ହିଁ ହେଉଛି ପ୍ରୋଗ୍ରେସ୍। ତେଣୁ ମା ଏଠି କହିଲେ, ଜଣକ ପାଇଁ ସବୁଠାରୁ ମହାନ ବିଷୟ ହେଲା ଯଥାସାଧ୍ୟ ଅଗ୍ରଗତି ସାଧନ। ପାର୍ଥିବ ସ୍ତରରେ ଆସୁଥିବା ବାଧା ସକଳ ରୂପାନ୍ତର କ୍ରିୟାର ଏକ ଅଂଶ ବିଶେଷ। ପାର୍ଥିବ ସ୍ତରରେ ଆସୁଥିବା ବାଧା ସକଳ ରୂପାନ୍ତର କ୍ରିୟାର ଏକ ଅଂଶ ବିଶେଷ ଏବଂ ସେସବୁକୁ ଶାନ୍ତ ଭାବରେ ଗ୍ରହଣ କରିବା ଉଚିତ। ଏଇ ଜିନିଷ ହେଉଛି ଯାହାକୁ ନେଇକରି ଆମେ ଗତି କରିବା, ଇଏ କରିବା। ତେଣୁ ଏହା ହିଁ ହେଉଛି ମୁଖ୍ୟ କଥା ଯାହାକୁ ନେଇକରି ଆମେ ଯିବା। ତାକୁ ଶ୍ରୀ ମାଙ୍କର ବାଣୀ ଏଥିରେ ଆସିକରି ପହଞ୍ଚିଲା। ତେଣୁ ପ୍ରୋଗ୍ରେସ୍ କରୁଛି ଯାହାକୁ ଆମେ ଜାଣୁଛନ୍ତି, ବୁଝୁଛନ୍ତି ଏବଂ ସେଇ ପ୍ରୋଗ୍ରେସର ସଂଜ୍ଞା ନେଇକରି ମଧ୍ୟ ଆମେ ଅବଧାବିତ ହେଉଛନ୍ତି। ତେଣୁ ମା ଗ୍ରୋଥ୍ ଉପରେ ଗୋଟେ ଚମତ୍କାର ବିଚାର ଶ୍ରୀ ଅରବିନ୍ଦ କହିବାକୁ ଆରମ୍ଭ କଲେ। କହିଲେ, ଯେଉଁ ଗ୍ରୋଥ୍ ଯାହାକୁ ଆମେ ଅନେକ ସମୟରେ ଆମେ ଦେଖୁ, ତାକୁ ବୁଝିବାକୁ ଚେଷ୍ଟା କରୁ, ସେଇ ଗ୍ରୋଥ୍ ଉପରେ ଗୋଟେ ଜିନିଷ କହିଲେ, "The growth of the soul is the growth out of darkness to the light." ଏ ଯେଉଁ ଅଗ୍ରଗତି କେଉଁଠୁ ନା ଆତ୍ମାର ଅଗ୍ରଗତି ଅନ୍ଧକାରରୁ ଆଲୁଅ ଆଡ଼କୁ, ଫଲସୁଡ଼ରୁ ମିଥ୍ୟାଚାରରୁ ସତ୍ୟ ଆଡ଼କୁ, ଯନ୍ତ୍ରଣାରୁ ତାର ସୁପ୍ରିମ ଏବଂ ପରମ ଏବଂ ସେଇ ବିଶ୍ୱଜନୀନ ଆନନ୍ଦ ଆଡ଼କୁ ଯାତ୍ରା ହେଉଛି ଗ୍ରୋଥ୍। ତେଣୁ ଗ୍ରୋଥ୍ ନୁହେଁ ତିନି ପାଦ ଆଗକୁ ଚାଲିଯିବା, ପାଞ୍ଚ ପାଦ ପଛକୁ ଚାଲିଯିବା। ତେଣୁ ଗ୍ରୋଥ୍ ହେଉଛି ଅନ୍ଧାରରୁ ଆତ୍ମାର ଅଗ୍ରଗତି, ସେ ହେଉଛି ଅନ୍ଧାରରୁ ଆଲୋକକୁ, ମିଥ୍ୟାଚାରରୁ ସତ୍ୟ ଆଡ଼କୁ, ଯନ୍ତ୍ରଣାରୁ ସେଇ ପରମ ଏବଂ ବିଶ୍ୱଜନୀନ ଆନନ୍ଦ ଆଡ଼କୁ ଗତି ହେଉଛି ପ୍ରକୃତରେ ସାଧନା। ତାର ପରବର୍ତ୍ତୀ ଅବସ୍ଥାରେ ଆମକୁ ବୁଝେଇବାକୁ ମା ଚେଷ୍ଟା କଲେ ଏବଂ ବୁଝିଲେ ଚମତ୍କାର ଭାବରେ ମା। ଏଠି ଶ୍ରୀ ଅରବିନ୍ଦଙ୍କର ମେସେଜ ଆମେ କିଛି ଶୁଣିବା ଅନ୍ ପ୍ରୋଗ୍ରେସ୍। ଯେତେବେଳେ ପ୍ରୋଗ୍ରେସ୍ କଥା ଆମେ ଚିନ୍ତା କଲେ, ତେଣୁ ଏଇ ପ୍ରୋଗ୍ରେସକୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଯାହା ବି ହେଲେ ଗୋଟିଏ ଜିନିଷ ଆମେ ସତ୍ୟ ଏଥିରେ ଜାଣୁଛୁ ଯେ ପ୍ରୋଗ୍ରେସ୍ ଆମକୁ ଯିବାକୁ ପଡ଼ିବ। Surrender must be necessarily progressive. ଆଗକୁ ଯିବା। ଜଣେ କହିଲେ, ପ୍ରୋଗ୍ରେସ୍ କରୁଛି କି ନାହିଁ କେମିତି ଜାଣିବା? ନା, ସେ ସିମ୍ପଲ୍ ଜିନିଷ। ଅନ୍ଧକାରରେ ଥିଲି ମୁଁ, ଆଜି ଆଲୁଅ ଟିକେ ଟିକେ ଝାପ୍ସା ଆଲୁଅ ଦେଖୁଛି, ତା ମାନେ ମୁଁ କିଛି ଯାଇଛି, ସମ୍ପୂର୍ଣ୍ଣ ଯାଇନି, ସମ୍ପୂର୍ଣ୍ଣ ଆଲୋକ ଆଡ଼କୁ ମୁଁ ଯିବି। ମିଥ୍ୟାଚାରରେ ଥିଲି, ମିଥ୍ୟା କହିବା ଛାଡ଼ିଦେଲି, ମିଥ୍ୟାକୁ ଭୁଲିଗଲି, ତେଣୁ ବର୍ତ୍ତମାନ ସତ୍ୟ ଆଡ଼କୁ ଯାଉଛି। ତେଣୁ ଦୁଃଖ ଯନ୍ତ୍ରଣାରେ ଥିଲି, ସେଥିରେ ଦେଖୁଛି ଦିବ୍ୟ ଆନନ୍ଦର ଝଲକ ମୋ ଭିତରେ ଦେଖାଯାଉଛି, ତେଣୁ ମୁଁ ପ୍ରୋଗ୍ରେସ୍ କରୁଛି ବୋଲିକିରି କୁହାଯାଇପାରେ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଗୋଟେ ୟୁରୋପିଆନ୍ ସୋସାଇଟି ଆଉ ୟୁରୋପୀୟ ଏବଂ ଭାରତୀୟ ସୋସାଇଟି ଭିତରେ କମ୍ପେୟାର କରିକି ଚମତ୍କାର ଭାବରେ ପ୍ରଭୁ ଲେଖୁଛନ୍ତି, ଟର୍ବୁଲେଣ୍ଟ ଆଣ୍ଡ ଇଗର ମାର୍ଚ୍ଚ, ଭୟଙ୍କର ଭାବରେ ଯାଉଛନ୍ତି, ଆଗ୍ରହର ସହିତ ଯାଉଛନ୍ତି ମାୟାରୁ ମାୟା ଆଡ଼କୁ, ଫେଲିଓରରୁ ଫେଲିଓର ଆଡ଼କୁ, ବିଫଳତାରୁ ବିଫଳତା ଆଡ଼କୁ। ଏଇ ହେଉଛି ୟୁରୋପିଆନ୍ ପ୍ରୋଗ୍ରେସର ଲକ୍ଷଣ। ଏହାକୁ ନେଇ ୟୁରୋପିଆନ୍ ପ୍ରୋଗ୍ରେସ୍ ଯାଇଛନ୍ତି। କିନ୍ତୁ ଭାରତୀୟମାନେ ଯଥାର୍ଥ ହେଉଛନ୍ତି, ସେମାନେ ହେଉଛନ୍ତି ମାନେ ବସ୍ତୁ ବାସ୍ତବବାଦୀ, ତେଣୁ ସେମାନେ ଯାଉଛନ୍ତି। ତେଣୁ ତାପରେ ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି, "Human race always progresses most when it asserts to the importance to nature." ଯେତେବେଳେ ପ୍ରକୃତି ପ୍ରତି ତାର ଯେତେବେଳେ କ୍ଲେମ୍ କରୁଛି ତାର ଇମ୍ପୋର୍ଟାନ୍ସକୁ ଏବଂ ତାର ମୁକ୍ତିକୁ, ତାର ବିଶ୍ୱଜନୀନତାକୁ ଯେତେବେଳେ ଆସର୍ଟ କରୁଛି, କ୍ଲେମ୍ କରୁଛି, ସେ ସେତିକିବେଳେ କ'ଣ କରୁଛି? ପ୍ରକୃତରେ ମଣିଷ କିଛି ନା କିଛି ପ୍ରୋଗ୍ରେସ୍ କରୁଛି। ଅନେକ ସମୟରେ ପ୍ରଶ୍ନ ଉଠେ, ମା, ମୁଁ ପ୍ରକୃତରେ ପ୍ରୋଗ୍ରେସ୍ କରୁଛି କି ନାହିଁ? ନା, ସେ ଚିନ୍ତା କରି ଦେଖନ୍ତୁ, ତମେ ଜାଣିବ। କେତେବେଳେ କେମିତି ଜାଣିବ? ନା, ଗଡ଼୍ସ will କ'ଣ, ମୁଁ ତା ଦେହରେ କେମିତି କରୁଛି। ମାଆଙ୍କୁ ଜଣେ ପ୍ରଶ୍ନ ପଚାରିଥିଲା, ମା ମଧ୍ୟ ତାକୁ ବୁଝେଇଲେ। କ'ଣ ନା ପ୍ରତିଟି ମୁହୂର୍ତ୍ତରେ ମା ବୁଝେଇବାକୁ ଚେଷ୍ଟା କଲେ। କହିଲେ, ତୁ ଜାଣିଛୁ ନା କ'ଣ ନା ଭଗବାନଙ୍କ ପାଖରେ ରହୁଛୁ, ଦାନ୍ତ ଘଷିଲା ବେଳେ ଭଗବାନଙ୍କ ସହିତ ଦାନ୍ତ ଘଷୁଛୁ, ଶୋଇଲା ବେଳେ ଭଗବାନଙ୍କ ପାଖରେ ଶୋଇଛୁ, ଖାଇଲା ବେଳେ ଭଗବାନଙ୍କ ପାଖରେ ଖାଉଛୁ? କହିଲେ, ନାଇଁ, ମୁଁ ସେ କଥା ଜାଣିନି। ତାହେଲେ କ'ଣ ହେଉଛି ପ୍ରୋଗ୍ରେସ୍? କ'ଣ ହେଉଛି? ସବୁ ଯାକ ଛାଡ଼ି ଦେଇକରି ସିନା ଆସି ପହଞ୍ଚିଛୁ, କିନ୍ତୁ ବାସ୍ତବରେ ଗତିକୁ ମୁଁ ଜାଣିନାହିଁ। ପ୍ରଥମ ସବୁଠାରୁ ଭଲ କଥା ଆସିକରି ପହଞ୍ଚିବାଟା ବଡ଼ କଥା, କିନ୍ତୁ ବାସ୍ତବରେ ତାକୁ ଜାଣିକରି ଯିବା। To know is good, to live is better and to be, that is perfect. ସତ୍ୟକୁ ଜାଣିନାହାନ୍ତି, ତୁ ଜାଣିଛୁ, ଆସିଛୁ, ତାହା ହେଉଛି ଭଲ କଥା, କିନ୍ତୁ ସତ୍ୟରେ ବାସ କରିବା ହେଉଛି ଅଧିକ ଭଲ ଆଉ ସତ୍ୟମୟ ହେଇଯିବା ହେଉଛି ସର୍ବୋତ୍ତମ। ତା ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, "If thou wouldst have humanity progress advance, buffet all preconceived idea."
ଯଦି ତୁମେ କେବଳ ନୁହେଁ, ଯଦି ସାରା ପୃଥିବୀ ପ୍ରୋଗ୍ରେସ୍ କରୁ କଲି ବୋଲିକିରି ତୁମେ ଚିନ୍ତା କରୁଛ, ଗୋଟାଏ ଜିନିଷ ଅଛି, ତୁମ ଭିତରେ ପୂର୍ବ ନିର୍ଦ୍ଧାରିତ ଧାରଣା ଅବଧାରଣାକୁ ଫୋପାଡ଼ି ଦିଅ। କାରଣ ଯଦି ମନ୍ଦିରଟାକୁ ଶୂନ୍ୟ କରି, ଯଦି ଶୁଦ୍ଧ ନ ରଖିଲେ ଭଗବାନ ଆସି ରହିବେ କେମିତି? ପୁରୁଣା ଜିନିଷ ଯେପର୍ଯ୍ୟନ୍ତ ଅଛି, ନୂଆ ଜିନିଷକୁ ତୁମେ ଗ୍ରହଣ କରିପାରିବ ନାହିଁ। ଆଫ୍ଟର ଅଲ୍, ସବୁଠାରୁ ଭଲ ଉପାୟ ହେଲା ହ୍ୟୁମାନିଟି ପ୍ରୋଗ୍ରେସ୍ କରିବାର ହେଉଛି କ'ଣ? To move on oneself. ତେଣୁ ମୋତେ ହିଁ ଗତି କରିବାକୁ ପଡ଼ିବ, ଆତ୍ମାର ରଥରେ ମୋତେ ଚଢ଼ିକିରି ଯିବାକୁ ପଡ଼ିବ। ମନ, ପ୍ରାଣ, ଶରୀରର ପ୍ରଶ୍ନ ନାହିଁ। ତେଣୁ ମୋତେ ଆଗକୁ ଯିବାକୁ ପଡ଼ିବ। ତାପରେ ଗୋଟେ ଗୋଟେ ସମୟରେ ଆମେ ଭାବୁ ଯେ ସେଇ ଚକା ଉପରେ, ଓଲ୍ଡ ୱାଇନ୍ ନ୍ୟୁ ବଟଲ୍, କିମ୍ବା ସେଇଭଳିଆ ଚକ୍ରରେ ଚାରିପଟରେ ଏମିତି ଘୁରୁଛୁ, ବୋଧହୁଏ ମେରି ଚାରିପଟରେ ବୁଲୁଛୁ, ତାହା ହେଉଛି ପ୍ରୋଗ୍ରେସ୍। କିନ୍ତୁ ତାହା ପ୍ରୋଗ୍ରେସ୍ ନୁହେଁ। ପ୍ରୋଗ୍ରେସର ସଂଜ୍ଞା ହେଉଛି ପ୍ରତି ମୁହୂର୍ତ୍ତରେ ଆପଣ ଜାଣିପାରିବେ, ବୁଝିପାରିବେ ମୁଁ କେମିତି କ'ଣ ଯାଉଛି, କୁଆଡ଼େ କ'ଣ ଯାଉଛି। ସବୁଠାରୁ ଭଲ ହେଉଛି କ'ଣ ନା ନିଜର ଯେଉଁଦିନ ଚୈତ୍ୟସତ୍ତା ସହିତ ସଂଯୋଗ ସ୍ଥାପନ କରିବେ, ସେଦିନ ଜାଣିବେ ମୁଁ ଏ ଯୋଗରେ ପାଦ ଦେଲିଣି। ସେ ପର୍ଯ୍ୟନ୍ତ ମୁଁ ଯେପର୍ଯ୍ୟନ୍ତ ସାଧନା କରୁନାହିଁ। ତାପରେ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, ଜେନୁଇନ୍ ଡେଭଲପମେଣ୍ଟ, ବାସ୍ତବ ଏବଂ ଯଥାର୍ଥ ଅଗ୍ରଗତି କରୁଛି ବୋଲି ତାର ଲକ୍ଷଣ ହେଉଛି କ'ଣ? A free and natural growth, free and natural growth, ମୁକ୍ତ ଭାବରେ ଯାଉଛି ଏବଂ ବାସ୍ତବରେ ପ୍ରକୃତି ଭାବରେ ମୁଁ ଯାଉଛି। ସେଇ ଜିନିଷ, ଏଇ ଗ୍ରୋଥ୍ ହେଉଛି, ଏଇ ହେଉଛି ସର୍ତ୍ତ। ତାପରେ ଯେତେବେଳେ ଆଉ ଗୋଟେ କହୁଛନ୍ତି, ମୁଁ କେମିତି ଜାଣିବି ପ୍ରୋଗ୍ରେସ୍ କରୁଛି ବୋଲିକରି? କିଏ କେତେବେଳେ ତୁମକୁ କ'ଣ କହୁଛି, ତୁମ ବିଷୟରେ କ'ଣ କମେଣ୍ଟ ଆସୁଛି, କ'ଣ ରିଆକ୍ସନ୍ ଆସୁଛି, କ'ଣ ସେମାନେ କହୁଛନ୍ତି, ସିଏ ଯେମିତି ଆପଣଙ୍କ ଭିତରକୁ କିଛି ବି ଲାଗିବ ନାହିଁ। ଯେମିତି ତା ବାଟରେ ସିଏ ଯିବ, ଆପଣ ଯିବନି। ଯଦି ବି ଲାଗିଲା, ଯେମିତି ଧୂଳିଟାକୁ ଝାଡ଼ିଦେଲା ମାନେ ସିଏ ଯେମିତି ଚାଲିଯାଏ, ଠିକ୍ ସେଇଭଳିଆ ଯଦି ହେଇଥିବ, ତାହେଲେ ଆପଣ ଜାଣିବେ ମୁଁ ପ୍ରକୃତରେ ପ୍ରୋଗ୍ରେସ୍ କରୁଛି। ନେଭର ଲୁକ୍ ବ୍ୟାକ୍, ପଛକୁ ଚାହଁ ନାହିଁ, ସବୁବେଳେ ଆଗକୁ। ତେଣୁ କ'ଣ କରିବ? ନୋ ୱାର୍ଡ଼ସ୍, ଆକ୍ଟ। ବର୍ତ୍ତମାନ ସବୁବେଳେ କାମ କରିଯିବ ବୀର ପରି, ଜମା କଥାରେ ନାହିଁ, ୱାକ୍ ଦ ଟକ୍। ତେଣୁ ତାକୁ ନାହିଁ। ତେଣୁ ତାପରେ ଅତୀତ ଫେରିବ ନାହିଁ, ଅତୀତକୁ ଭାଣ୍ଡେଇ ଘାଣ୍ଟି ହେବାର କୌଣସି ଆବଶ୍ୟକତା ନାହିଁ। ଦୁଇଟା ମାର୍ଗ ଏପର୍ଯ୍ୟନ୍ତ, ସାଧନାର ମାର୍ଗ ହେଉଛି ଦୁଇଟା। ପ୍ରଥମ ମାର୍ଗ ହେଲା ତପସ୍ୟାର ମାର୍ଗ, ଦ୍ୱିତୀୟଟି ହେଉଛି ସମର୍ପଣର ମାର୍ଗ। ତପସ୍ୟାର ମାର୍ଗରେ ଆଜି ପର୍ଯ୍ୟନ୍ତ ସମସ୍ତେ ଯାଇଛନ୍ତି, ଫେଲ୍ୟୁଅର ସକ୍ସେସ୍ କେବଳ ସେମାନେ ଜାଣନ୍ତି, ସେମାନେ ନିଜର ଶକ୍ତି ଉପରେ ନିର୍ଭର କରି ଯାଇଛନ୍ତି। କିନ୍ତୁ ମା ଆସିଛନ୍ତି ସମର୍ପଣର ମାର୍ଗ। ଯଦି ଆମେ ଦେଇଥିବା ଏ ପୂର୍ଣ୍ଣ ଯୋଗ, ଯାହାକୁ କହିଲେ ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ଏହା ଯଥାର୍ଥରେ ଆପଣଙ୍କ ପାଇଁ ଆନନ୍ଦମୟ ହେଇଯିବ, ଯିବେ। Always seek to progress in quietude, happiness and confidence. ତିନିଟା ଜିନିଷ ଥିବ, କ୍ୱାଇଚ୍ୟୁଡ୍, ପ୍ରଶାନ୍ତ ଭିତରେ, ସୁଖ ଭିତରେ ଏବଂ କନଫିଡେନ୍ସ ଭିତରେ ଥିବ। That is the helpful attitude. ଦୁଃଖରେ ଯନ୍ତ୍ରଣାରେ ଯିବି କି ନାହିଁ, ହେବ କି ନାହିଁ ଭାବିବ ନାହିଁ। ଯେମିତି ସେ ସାଧକ ଦୁଇ ଜଣ ପଚାରୁଛନ୍ତି ନାରଦକୁ, ଭଗବାନ ଆସିବେ ନା? ହଁ, ଭଗବାନ ଆସିବେ। ପ୍ରଥମ ଜଣକୁ କହୁଛି, କେତେ? ନା, it may takes 100 years. ଏତେ ଦିନ ଆଉ ଅପେକ୍ଷା କରିହେବନି, ଭାଙ୍ଗି ଭୁଙ୍ଗି ଚାଲିଗଲା। ଦ୍ୱିତୀୟ ସାଧକକୁ ପଚାରୁଛନ୍ତି, କ'ଣ? ନା, ଭଗବାନ ଆସିବେ, କିନ୍ତୁ ଏଠି 100 ବର୍ଷ ଲାଗିପାରେ। ସାଙ୍ଗେ ସାଙ୍ଗେ ସେ ନାଚିବେ, ଭଗବାନ ତ ଦିନେ ନା ଦିନେ ଆସିବେ, ମୋର କ'ଣ କାମ ଅଛି କି ମୁଁ ଏଠି ଡାକିବି? ତେଣୁ ଚିନ୍ତା କରି ଦେଖନ୍ତୁ ପ୍ରୋଗ୍ରେସ୍ କେମିତି ହେଉଛି। Consciousness, enlargement of consciousness, expansion of consciousness, elevation of consciousness, ଚେତନାର ପୁନର୍ଜାଗରଣ, ଚେତନାର ଉର୍ଦ୍ଧ୍ୱଗମନ, ଚେତନାର ରୂପାନ୍ତର, ଏଇଆ ହିଁ କେବଳ ଦରକାର। ଏଇ ହେଉଛି ସାଧନା। ତେଣୁ ଗୋଟିଏ ଜିନିଷ, if one ସରେଣ୍ଡର୍ସ, ତାପରେ ତେଣୁ ଯେତେବେଳେ ପ୍ରକୃତି ରେଡ଼ି ହେଇଯିବ, ପ୍ରୋଗ୍ରେସ୍ ହେବା କଥା ଆରମ୍ଭ କରିବ। ଯେମିତି ଷ୍ଟେସନରେ ଠିଆ ହେଇଛନ୍ତି, ଟ୍ରେନ୍ଟା ଆସିଲେ ଆପଣ ପଳେଇବେ, ଘରେ ରହିଲେ କେବେ ବି ହେବ ନାହିଁ, କେହି ଉଠେଇବେ ନାହିଁ। ତେଣୁ ଅନ୍ତତଃ if you want to be, ମାନେ କହିଲେ ଯେତେବେଳେ କରିବ କ'ଣ ବି, ମାନେ ବି ରେଡ଼ି ଅଲୱେଜ୍, ସବୁବେଳେ ପ୍ରସ୍ତୁତ ହେଇକି ରୁହ ଆଗକୁ ଯିବା ପାଇଁ। ତାହା ହିଁ ହେଉଛି ସର୍ତ୍ତ, କଣ୍ଡିସନ୍ ସବୁବେଳେ। The world is preparing for a big change, will you help? ହଁ, ଟାଇମ୍ ମାର ଯିବାକୁ ପଡ଼ିବ। ସେଠୁ ବାଇ ଡେଡ୍ ଆର୍ନେଷ୍ଟ ଯଦି ହେବ, ନିଶ୍ଚିତ ଭାବରେ ମୁଁ ଦୃଢ଼ ପ୍ରତିଜ୍ଞ ଥିବ। ମୁଁ ଦୃଢ଼ ପ୍ରତିଜ୍ଞ ସାଧକର ପଥରୋଧ କେହି କରିପାରେ ନା, ଯେମିତି ନିମ୍ନମୁଖୀ ପ୍ରାଣୀର ପଥରୋଧ କରାଯାଇପାରେ ନା। ତା ଦ୍ୱାରା ପ୍ରୋଗ୍ରେସ୍ ହିଁ ହେବ ନାହିଁ, ହେବ, ନିଶ୍ଚିତ ହେବ। ତେଣୁ ବର୍ତ୍ତମାନ କହୁଛନ୍ତି, ଆନିମଲ୍, ପଶୁ ପାଖେ, ପଶୁମାନେ ତାଙ୍କର ଆବଶ୍ୟକତା ଭିତରେ ସେ ଖୁସି। ତେଣୁ ଦେବତାମାନେ ତାଙ୍କର ସ୍ପ୍ଲେଣ୍ଡର ଭିତରେ ସେମାନେ ଖୁସି, ଚାତୁର୍ଯ୍ୟ, ମାଧୁର୍ଯ୍ୟ, ଆଲୌକିକତା ଭିତରେ। କିନ୍ତୁ ମଣିଷ ଯେପର୍ଯ୍ୟନ୍ତ ସେଇ ସର୍ବୋତ୍ତମ ଶିଖରରେ ପହଞ୍ଚି ନାହିଁ, ସେ ପର୍ଯ୍ୟନ୍ତ ସେ ସୁଖରେ ରହିପାରିବ ନାହିଁ। ତାପରେ ପୁନର୍ବାର କହୁଛନ୍ତି, ଯେଉଁ ପ୍ରୋଗ୍ରେସ୍ ହେଉଛି ତାର କ'ଣ? All things move towards a divine event. ଗୋଟେ ଦିବ୍ୟ ଗତି, ତାକୁ ନେଇକରି ଆମେ ଯାଉଛୁ ଏବଂ ସେ ସାଟିସ୍ଫାଏଡ଼ ହେଇପାରିବନି, ସେ ଡିଭାଇନ୍ ଇଭେଣ୍ଟ ଆଡ଼କୁ ସବୁବେଳେ ଯାଉଥିବ। ଇଟର୍ନାଲ ପ୍ରୋଗ୍ରେସନ୍ ଯେଉଁଟା କହୁଛନ୍ତି କ'ଣ, ଯାହାର ପରେ ଶାଶ୍ୱତ ପ୍ରଗତିର ପରେ ଆଉ ପ୍ରଗତି ନାହିଁ, ଗତି ନାହିଁ, ତେଣୁ ସେଇଠି ଯାଇକି ରହିଛି। Almost something real, unreal, inconclusive, tormented about the human progress. ସବୁବେଳେ ଏଇ ଜିନିଷ ରହିଛି, ଅବାସ୍ତବ।
ଅପରିପୂର୍ଣ୍ଣ ଏବଂ ଯନ୍ତ୍ରଣା ଜର୍ଜରିତ, କିନ୍ତୁ ନିଜକୁ ବାସ୍ତବବାଦୀ ହେବାକୁ ପଡ଼ିବ ଏବଂ ଯିବାକୁ ପଡ଼ିବ। ତେଣୁ ନିଶ୍ଚିତ ଭାବରେ ଯିବାକୁ ପଡ଼ିବ। ସମୟ ନଷ୍ଟ କର ନାହିଁ, ଆଗକୁ ଚାଲ। ଇନସ୍ପାଇଟ୍ ଅଫ୍ ଅଲ୍, ଯାହା ବି ତୁମକୁ ବାଧା ଆସୁଛି ତାକୁ ଅତିକ୍ରମ କରି ଚାଲ ଏବଂ ତାହା ଭିତରେ ଯିବା ଏବଂ ପହଞ୍ଚିବା ନିଶ୍ଚିତ। ବାଧା ଆସିବ ହିଁ ଆସିବ। ସେଇ ବାଧାକୁ ଅତିକ୍ରମ କରିବା ପାଇଁ ହିଁ କେବଳ ଆମେ ଯୋଗ କରୁଛୁ। ଆମ ସାଧନାରେ ଆମେ କରିପାରିବା ନାହିଁ। Progress is a must. Evolution ତା ରାସ୍ତାରେ ଯାଇଛି, even if it is a slow process. ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ଏକୁ ଛାଡ଼ିକରି ଆମକୁ ଅଗ୍ରଗତି କରିବାକୁ ପଡ଼ିବ, ଆମକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ, ଆସ୍ପୃହା କରିବାକୁ ପଡ଼ିବ, ବିଶ୍ୱାସ କରିବାକୁ ପଡ଼ିବ, ନିଜକୁ ଖୋଲିଦେବାକୁ ପଡ଼ିବ। Progress is a must. ଦେଖିବ, କେବଳ ଫରୱାର୍ଡ଼, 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 ପଛକୁ ଫେରନା, ପଛ ଫେରିବ ନାହିଁ। ଭବିଷ୍ୟତ ଦେଖାଯାଉ ନାହିଁ, ବର୍ତ୍ତମାନ ଚିନ୍ତା କରନ୍ତୁ, ରୁହନ୍ତୁ ଏବଂ ଭବିଷ୍ୟତ ଆଡ଼କୁ ଲମ୍ଫ ପ୍ରଦାନ କରନ୍ତୁ। Each step forward is a battle. ଭଗବାନ ଚାହିଁଲେ all can be done if the God touch is there. Vande Mataram.